ପଶ୍ଚିମ ଓଡ଼ିଶା ବିଜେପି ନେତା କରିବେ ଅନ୍ତର୍ଘାତୀ କାମ, ଆଉ ସମ୍ବଲପୁରରୁ ସାଂସଦ ହେବା ସ୍ୱପ୍ନ ପୂରଣର ବାଟ ସହଜ ହେବନି। ହାରିଯାଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ଓଡ଼ିଶା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ତାଲିକା ଆସିବା ପରେ ଏମିତି ଚର୍ଚ୍ଚା ସମ୍ବଲପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଜୋର ଧରିଛି। ଏଭଳି ଚର୍ଚ୍ଚା ଓ ଆଲୋଚନା ହେବା ନେଇ ଅନେକ କାରଣ ରହିଥିବା ସମୀକ୍ଷକମାନେ ମତ ଦେଇଛନ୍ତି। ସେମାନଙ୍କ କହିବା କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ 15 ବର୍ଷ ପରେ ସିଧାସଳଖ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି। ତା ସହ ସେ ନିଜେ ସମ୍ବଲପୁରର ବାସିନ୍ଦା ନୁହନ୍ତି। ଯଦିଓ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଓ ଛେଣ୍ଡିପଦା ଦୁଇଟି ବିଧାନସଭା କ୍ଷେତ୍ର ରହିଛି, ହେଲେ ସେଠାରେ ଧର୍ମେନ୍ଦ୍ରଙ୍କ ପତିଆରା ନାହିଁ। ସେହିପରି ଧର୍ମେନ୍ଦ୍ର ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ପାଲଲହଡ଼ାରେ ଗତ ପୌର ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ପୌରାଧ୍ୟକ୍ଷ ଭାବେ ଜିତାଇ ପାରିନାହାନ୍ତି। କେବଳ ଏତିକି ନୁହେଁ, ସବୁଠୁ ବଡ଼ କଥା ହେଉଛି ସମ୍ବଲପୁରର ବର୍ତ୍ତମାନ ସାଂସଦ ନୀତେଶ ଗଙ୍ଗଦେବ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଟିକଟ କଟିବା। ଏହି ତିନି ଜଣ ସାଂସଦ ଏବଂ ସେମାନଙ୍କ ସମର୍ଥକମାନଙ୍କ ଅସନ୍ତୋଷ କାରଣରୁ ସମ୍ବଲପୁର ଲୋକସଭାରୁ ଧର୍ମେନ୍ଦ୍ର ଯେଉଁ ବିଜୟର ସ୍ୱପ୍ନ ଦେଖିଛନ୍ତି, ତାହା ପୂରଣ ହେବନି ବୋଲି କୁହାଯାଉଛି। ଟିକଟ କଟିଥିବା ସାଂସଦମାନେ ଧର୍ମେନ୍ଦ୍ରଙ୍କ ପାଇଁ କଣ୍ଟା ସାଜିବେ, ସେମାନେ କରିବେ ଅନ୍ତର୍ଘାତୀ କାମ। ସେହିପରି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହ ଧର୍ମେନ୍ଦ୍ରଙ୍କ ସମ୍ପର୍କ ମଧ୍ୟ ଆଦୌ ଭଲ ନାହିଁ। ରେଙ୍ଗାଲି ବିଧାୟକ ନାଉରୀ ନାୟକ ମଧ୍ୟ ଧର୍ମେନ୍ଦ୍ରଙ୍କ ପ୍ରବଳ ବିରୋଧୀ। ତେଣୁ ଏସବୁ ଗଣିତକୁ ଦେଖିଲେ ଧର୍ମେନ୍ଦ୍ରଙ୍କ ହାରିବା ସ୍ପଷ୍ଟ ବୋଲି ଲୋକେ ଏବେଠୁ ଆକଳନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଜଣେ ଦକ୍ଷ ଓ ପ୍ରଭାବଶାଳୀ ମନ୍ତ୍ରୀ ହୋଇଥିଲେ ମଧ୍ୟ ଧର୍ମେନ୍ଦ୍ରଙ୍କ ସାଙ୍ଗଠନିକ ବଳ ନାହିଁ ସମ୍ବଲପୁରରେ। ଏପରିକି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଧର୍ମେନ୍ଦ୍ର ହାରିଯାଆନ୍ତୁ ବୋଲି ଭିତିରିଆ ଗୋଟି ଚଳାଇବେ ବୋଲି କୁହାଯାଉଛି। ଏହା ବାଦ ବିଜେଡିର ରଣନୀତି ଆଗରେ ରାଜ୍ୟ ବିଜେପି ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ଫିକା ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶା ରାଜନୀତି ଓ ଓଡ଼ିଶା ଲୋକଙ୍କ ପାଇଁ କିଛି କରିନଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକସଭା ନିର୍ବାଚନ ବିଜୟୀ ହେବା ସ୍ୱପ୍ନ ସ୍ୱପ୍ନରେ ରହିଯିବ, ଯାହା ରାଜନୈତିକ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।